ଚର୍ଚ୍ଚିତ ଢେଙ୍କାନାଳ କାରିଗର ସାହି ଟିଟନ ଓରଫ ମହେଶ୍ୱର ବେହେରା ହତ୍ୟାକାଣ୍ଡ ଇତିମଧ୍ୟରେ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଗତ ଏପ୍ରିଲ ମାସ 20 ତାରିଖ ରାତିରେ ତାଙ୍କ ନିଜ ଘର ପାଖରେ ଗୁଳିମାଡ଼ କରିବା ସହିତ ପଥରରେ ଛେଚି ଅତି ନିର୍ମମ ଭାବେ ଟିଟନକୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ 10ରୁ ଉର୍ଦ୍ଧ୍ୱ ସମ୍ପୃକ୍ତ ଥିବା ଅଭିଯୋଗରୁ ଜଣାପଡ଼ିଛି। ମାତ୍ର ଆଜି ଯାଏ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ କେତେକ ପ୍ରମୁଖ ଅଭିଯୁକ୍ତଙ୍କୁ ଢେଙ୍କାନାଳ ଟାଉନ ଥାନା ପୋଲିସ ଗିରଫ କରିନାହିଁ। ମାତ୍ର ପରେ ଗିରଫ ହୋଇଥିବା 4 ଜଣ ପୋଲିସର ଅବହେଳାରୁ କୋର୍ଟରୁ ଜାମିନ ପାଇସାରିଲେଣି।
ଆଜି ଷ୍ଟ୍ରାଇକ୍ ପାଇଁ ଆସିଛି। 2 ମାସ ହେଲାଣି ମୋ ସ୍ୱାମୀକୁ ମାରି ଦେଇଛନ୍ତି, କିନ୍ତୁ ପୋଲିସ ତାର କିଛି ବି ଇଏ କରୁନି, ପଦକ୍ଷେପ ନେଇନି। ତାପରେ ମାସେ ମର୍ଡ଼ର କେସ୍ରେ ମାସେ ହେଇନି ବେଲ୍ ହେଇଛି ବଳି। ତା 2 3 ଜଣ ହେଇଛନ୍ତି, ତା ପଛକୁ ସେମାନେ ବି ବେଲ୍ ହେଇଛନ୍ତି। 2 ମାସ ହେଲାଣି, ପୋଲିସ କ'ଣ କରୁଛି? ମୁଁ ସେଇଥିପାଇଁ ଆସିଛି। ମୋତେ ନ୍ୟାୟ ମିଳୁନି। ମୋ ସ୍ୱାମୀକୁ ନ୍ୟାୟ ଦରକାର, ମୋ ଛୁଆ ଦୁଇଟାକୁ ନ୍ୟାୟ ଦରକାର।
ଆଜି କାହାକୁ ଦେଖା କରିବାକୁ ଆସିଲେ?
ଆଜି କଲେକ୍ଟରକୁ ଦେଖା କରି ଆସିଛି।
କେତେ ଜଣ ଆଉ ଅଛନ୍ତି ବୋଲି ଭାବୁଛନ୍ତି?
ଆହୁରି 20-25 ଜଣ ଅଛନ୍ତି, ଆଉ କ'ଣ।
କେଉଁ କାରଣ ଯୋଗୁଁ ମାରିଛନ୍ତି ବୋଲି ଆପଣ?
କିଶନ ବେହେରା। କଲେକ୍ଟରଙ୍କୁ ଦେଖା କରିବାକୁ। 2 ମାସ ହେଇଗଲାଣି, ଧରୁନାହାନ୍ତି। 2 ମାସ ଅଢ଼େଇ ମାସ ହେଇଗଲାଣି, ଧରୁନାହାନ୍ତି। ଆଉ ଛୋଟ ମୋଟ କେସ୍ ଭଳିଆ ଭିଜିଲାନ୍ସ କୋର୍ଟ ବେଲ୍ ଦେଉଛନ୍ତି। ଚାପୁଡ଼ା କେସ୍ ହାଇକୋର୍ଟରେ ବେଲ୍ ଦେଉଛନ୍ତି, କିନ୍ତୁ ଗୋଟେ murder case vigilance court bail ଦେଉଛନ୍ତି। ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆଉ ବାହାରେ ଏଇ ସର୍କଲ୍ ଭିତରେ ଗୁରେ ବୁଲୁଛନ୍ତି, ପୋଲିସ କିଛି ଧରୁନାହାନ୍ତି। ସାକ୍ଷୀ ଆହୁରି ଦେବାକୁ ଚାହୁଁଛୁ ଆମେ, ସାକ୍ଷୀ ପୋଲିସ ନେଉନାହାନ୍ତି।
ଏପରି ସ୍ଥଳେ ହତ୍ୟାକାଣ୍ଡର ଅଭିଯୁକ୍ତମାନେ ମୃତ ଟିଟନ ପରିବାର ଓ ହତ୍ୟାକାଣ୍ଡର ସାକ୍ଷୀମାନଙ୍କୁ ନାନା ଧମକ ଚମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକ ପରିବାର ଓ କାରିଗର ସାହି ବସ୍ତି ବାସିନ୍ଦା।
ଯେଉଁ ଇନସିଡେଣ୍ଟର ଆପଣମାନେ କଥା କହୁଛନ୍ତି, ସେ ଇନସିଡେଣ୍ଟ ଉପରେ ଆମର town PS case number 247/25 already ରୁଜୁ ହେଇଯାଇଛି। ସେଇ କେସ୍ରେ ପାଞ୍ଚ ଜଣଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରିଦେଇଛୁ। ଏଫଆଇଆର୍ ହେଲା ପରେ ଭିକ୍ଟିମ୍ର ୱାଇଫ୍ କେତେଟା ନାଁ ଅଲଗା ଆସିକରି ଦେଇଥିଲେ, ସେମାନେ ଏଫଆଇଆର୍ ନେମ୍ ଆକ୍ୟୁଜ୍ ନଥିଲେ। ସେମାନଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିଛେ ଆଉ ତାଙ୍କର କେତେ ସମ୍ପୃକ୍ତି ଥିଲା, ତାକୁ ବି ଆମେ ଇନଭେଷ୍ଟିଗେସନ ଆଣିକରି ତାଙ୍କର ଇନଭଲଭମେଣ୍ଟ ବି ଆମେ ଦେଖିଛୁ।
ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।